वर्षिणीं भगवतीं दृष्ट्वा रसध्यायिनीं मम त्वामनुसन्दधामि भगवद्गीते भवद्वेषिणीं। नमस्तुते व्यासविशालबुद्धे फुल्लारविन्दायतपत्रनेत्र, येन त्वया भारत तैलपूर्णः प्रज्वलितो ज्ञानमय प्रदीपः। प्रपन्नपारिजाताय पुत्रविद्वेकपाणये ज्ञानमुद्राय कृष्णाय गीतामृतदुहे नमः। सर्वोपनिषदो गावो दोग्धा गोपालनन्दनः पार्थवत्सः सुधीर्भोक्ता दुग्धं गीतामृतं भवेत्। वासुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुम्। भीष्मद्रोण तथा जयद्रथजळा गान्धार निलोत्पला शल्यग्रहवती कृपेण वहनी कर्णीन मेळाकुला। अश्वत्थामा विकर्ण घोरमकरा दुर्योधना वर्तिनी सोतीर्णा खलु पाण्डवैरणनदी कैवर्तकः केशवः। पराशर्यवच सरोजकमलं गीतार्थो गन्धोत्कटं नानाख्यानककेशरं हरिकथा शम्भुधना बोधितं लोके सज्जन सत्पदैराः पेपीयमानं मुदा। उद्भरत पङ्कजं कळमळबद्धं न श्रेयसे मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। यं ब्रह्मा वरुणेन्द्र रुद्रमरुतः स्तुन्वन्ति दिव्यैस्तवैः त्रिवेदैशां पदक्रमौपनिषदे गायन्ति यं सामगाः। ध्यानावस्थिततद्गतेन मनसा पश्यन्ति नो योगिनः यस्यन्त न विदुः सुरसुरगणा देवाय तस्मै नमः।
ଦେବାୟ। ଦେବ ଆଉ ଅସୁର ଯାହା ଜାଣିଛନ୍ତି ନାହିଁ, ସେଇ ହେଉଛନ୍ତି ବ୍ରହ୍ମ, ସେଇ ହେଉଛନ୍ତି ଜଗନ୍ନାଥ, ସେଇ ହେଉଛି ଆମର ଜଗନ୍ନାଥ। ଆଚ୍ଛା, ସଞ୍ଜୟ ବର୍ତ୍ତମାନ କହିଲା, ଯଦି ଚାହୁଁଛନ୍ତି ତାର ବହି ମୁଁ ବହି ଲେଖିଛି, ଆପଣଙ୍କୁ ଦେବି। ତାର ଗୀତାଟା କଣ ହେଲା? ଗୀତା ସର୍ବ ଯୁଦ୍ଧ କ୍ଷେତ୍ରରେ ଜଣେ ଭଗବାନ, ଜଣେ ପରମ ବ୍ରହ୍ମ, ଜଣେ ଜୀବାତ୍ମାକୁ କହୁଛନ୍ତି, ତୁମର କର୍ତ୍ତବ୍ୟ କଣ? ତୁମର କର୍ତ୍ତବ୍ୟ କ୍ଷତ୍ରିୟ ରୂପେ କାମ କରିବ। ସେଇଠୁ ଚାଲିଛି ଏଇ ସବୁ ଅଷ୍ଟାଦଶ ଅଧ୍ୟାୟ। ଗୀତା ମାତା ଆମେ କହୁଛୁ ଅଦ୍ୱୈତ ବର୍ଷିଣୀ, ଅଦ୍ୱୈତ ବେଦାନ୍ତ ଯିଏ କରିଛନ୍ତି, ସେ ମାତା, ତାଙ୍କୁ ଗୀତାକୁ ଆମେ ମା ବୋଲି କରୁଛୁ, ଗୀତାକୁ ଆମେ ପୂଜା ବୋଲି କରୁଛୁ। ସେଇ ଗୀତା ହଉଛି ଗୋଟିଏ ଧର୍ମ ଗ୍ରନ୍ଥ ନୁହେଁ। ପ୍ରଥମ ଛଅ ଅଧ୍ୟାୟ ତ୍ୱମ୍ ପଦର ପ୍ରତୀକ, ସପ୍ତମ ଠାରୁ ଦ୍ୱାଦଶ ଅଧ୍ୟାୟ ତତ୍ ପଦର ପ୍ରତୀକ, ତ୍ରୟୋଦଶ ଅଧ୍ୟାୟ ଠାରୁ ଅଷ୍ଟାଦଶ ଅଧ୍ୟାୟ ଅସି ପଦର ପ୍ରତୀକ। ତ୍ୱମ୍ ତତ୍ ଅସି, କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ।
ଏଇଟା ଅଧିକ ହେଲା ନା।
ପାଇବି, ପାଉଛି, କରିବି, ପାଇବି, ଏଇତକ ଆମର ଆପଣଙ୍କୁ ବାନ୍ଧିକିରି ରଖିଛି। କେନ୍ଦ୍ରକୁ
ମାନିବାକୁ ହବ। ତାହା ହିଁ ହେଲା। ଅର୍ଜୁନ ବହୁ ପ୍ରକାର ପ୍ରଶ୍ନ ପଚାରି ପଚାରି ସିଦ୍ଧାନ୍ତରେ ପହଞ୍ଚିଥିଲେ। ଆମେ ଭଗବାନଙ୍କୁ ଜାଣିବାକୁ ହେଲେ ସକଳ ଘଟେ ନାରାୟଣ ବସନ୍ତ।
ସଫଳତା ଚାହୁଁଛନ୍ତି, କିଛି କାର୍ଯ୍ୟଟା ସଫଳ ମାନେ ସିଦ୍ଧି, ମାନେ ଭଗବତ କୃପାରୁ ଏ କାର୍ଯ୍ୟଟି ସିଦ୍ଧି, ସବୁ ସଫଳତା ଚାହୁଁଛନ୍ତି। ଏକ ଶ୍ଲୋକୀ ଗୀତା, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ। ଏ ଗୀତାର ଶେଷ ଶ୍ଲୋକଟି, 18 ଅଧ୍ୟାୟ ଶେଷ ଶ୍ଲୋକଟି ପଢି ଦିଅନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ସାଧନାରେ ଯାହାର ବ୍ୟାଘାତ ଆସୁଛି, ଆପଣ ସାଧକ ସାଧନା କରୁଛନ୍ତି, କିଛି ଗୋଟେ ବାଧା ଆସିଲା, ଆଉ ସାଧନାରେ ଆଗେଇ ପାରିଲେନି। ପଞ୍ଚମ ଅଧ୍ୟାୟ ଶେଷ ଶ୍ଲୋକ, ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରଂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି। ପାଠ କରନ୍ତୁ, ଦେଖିବେ ଏଗୁଡ଼ା ସବୁ ପରୀକ୍ଷିତ। ତେଣୁ ଗୀତା ମାତା ପୁରା ଆପଣଙ୍କୁ ଖାଲି ଏକଂ ଶାସ୍ତ୍ର ଦେବକୀ ପୁତ୍ର ଗୀତଂ, ଏକୋ ଦେବ ଦେବକୀ ପୁତ୍ର।
ଏକୋ ମନ୍ତ୍ର ତସ୍ୟ ନାମାନି ଯାନି କର୍ମାପି ଏକଂ ତସ୍ୟ ଦେବସ୍ୟ ସେବା। ସେ ଗୀତା ମାତାକୁ ଧରିକିରି ବସନ୍ତୁ, ତା ଭିତରେ ପଶନ୍ତୁ, ବୁଝନ୍ତୁ, ଅଭ୍ୟାସ କରନ୍ତୁ, ସେ ଆପଣଙ୍କୁ ରକ୍ଷା କରିବ। ସେ ମୋର ପ୍ରିୟ ଶ୍ଲୋକଟି କହିଦଉଛି, ଯସ୍ୟ ନାହଂକୃତୋ ଭାବ ବୁଦ୍ଧିର୍ଯସ୍ୟ ନ ଲିପ୍ୟତେ ହତ୍ୱା ବି ସ ଇମାନ୍ ଲୋକାନ୍ ନ ହନ୍ତି ନ ନିବର୍ତ୍ତତେ। ଏଇଟା ମୋର ପ୍ରିୟ ଶ୍ଲୋକ, ସେଇଟାକୁ ପ୍ରାକ୍ଟିସ କରୁଛି। ଯାହାର ମୁଁ କରୁଛି ଭାବନା ନାହିଁ, ବୁଦ୍ଧି ତା ଭିତରେ ପଶିନି, କର୍ମ ଭିତରେ ମୁଁ କରୁଛି ମୁଁ କରୁଛି ଏ ଭାବ ନାହିଁ। ଯସ୍ୟ ନାହଂକୃତ ଭାବ ବୁଦ୍ଧି ଯସ୍ୟ କରୁଛି ଭାବନାଟାକୁ ଯଦି ଆଜି 25 ବର୍ଷର ଏଇ ସାଧନାରେ ମା ଜାଗ୍ରତ ଗୌରୀଙ୍କର କୃପାରୁ ଆମ ଭିତରେ ଆସିଗଲା, ମାଲୋ ବୁଝିଗଲି ସବୁ ହେଉଛି তোমার କର୍ମ তুমি করো ମା, ଲୋକେ ମନେ କରି ଆମେ ତୋ କାମ ମା ତୁ କରୁଛୁ, ମହାମାୟା ଯୋଗ ମାୟା ତୋ କାମ ତୁ କରୁଛୁ। ଏ ଅହଙ୍କାରୀ ମଣିଷ କରୁଛି ମୁଁ କରୁଛି ମୁଁ କରୁଛି, ଆଜିଠୁ ମୋ ଅହଙ୍କାର ଗଲା ମା, ନେଇଯା ମୋ ଅହଙ୍କାରକୁ, ମୁଁ ନୁହଁ ତୁ। ଗୁରୁଦେବ ଚିଦାନନ୍ଦ ସ୍ୱାମୀ ଭଳି ମହାପୁରୁଷ ପ୍ରବଚନ ଆରମ୍ଭ କରିବା ମାତ୍ରେ ନାହଂ କର୍ତ୍ତା ହରି କର୍ତ୍ତା ତତ୍ପୂଜା କର୍ମ ଚାଖିଳಂ ଯଦ୍ୟତ୍ କର୍ମ କରୋମି ତଦଖିଳಂ ଶମ୍ଭୋ ତବାରାଧନା। ଝିଅ ବାହାଘର ଯେତେବେଳେ ହୁଏ, କନ୍ୟା ପିତା ଆସିକିରି କହନ୍ତି, ସ୍ୱାମୀଜୀ ମୋ ଝିଅ ବାହାଘର କେମିତି ଭଲରେ ହବ ଟିକେ। ମୁଁ କହିଲି ଏଇ କଥା ତ ମୁଁ କେତେ ଜଣଙ୍କୁ କହିଛି, ଆପଣ ବି ଶୁଣନ୍ତୁ, ଆପଣ ଗୁରୁଦେବଙ୍କ ଶିଷ୍ୟ ତ କହନ୍ତୁ ନାହଂ କର୍ତ୍ତା ଗୁରୁ କର୍ତ୍ତା। ଆଉ ଯୋଉମାନେ ଦୀକ୍ଷା ନେଇନାହାନ୍ତି ନାହଂ କର୍ତ୍ତା ହରି କର୍ତ୍ତା। ଆଜ୍ଞା ଜପି ଜପିକିରି କେତେ ଝିଅ ବାହାଘର ବସିକିରି ଦେଖୁଥାନ୍ତି ନାହଂ କର୍ତ୍ତା ହରି କର୍ତ୍ତା ନାହଂ କର୍ତ୍ତା ହରି କର୍ତ୍ତା, ଅହಂ କ୍ୱାହଂ କୋ ଅହಂ କୋ ଅହಂ, ମୁଁ କିଏ ମୁଁ କିଏ ବୋଲି ସେ କାନ୍ଦିଥାଏ। ଯେତେ BSc, MSc, PhD, doctorate degree, MTech, MS, MD ଯେତେ ପାଠ ପଢିଲେ ମଧ୍ୟ ସେ ମୁଁ କିଏର ଉତ୍ତର ନ ପାଇ ଶେଷକୁ ଯିଏ ମୁଁ କିଏର ଉତ୍ତର ପାଇଛନ୍ତି, ସଦ୍ଗୁରୁଙ୍କ ପାଖରେ ଯେତେବେଳେ ସେ ପହଞ୍ଚେ, ଗୀତା ମାତା ପାଖରେ ଯେତେବେଳେ ସେ ପହଞ୍ଚେ, ସେଇ ସଦ୍ଗୁରୁ ସେଇ ଗୀତା ମାତା ପଚାରନ୍ତି, ପୁଅରେ ତୁ ଜାଣିବାକୁ ଚାହୁଁଛୁ ତୁ କିଏ? ସେଇ ପରା ତୁ ତତ୍ତ୍ୱମସି। ତାପରେ ଆସିକିରି ସେ ଅନୁଭବ କରେ, ଗୁରୁ କହିଲେ ସେଇ ମୁଁ ସୋହମ। ବ୍ରହ୍ମା ଏଭଳି ଭାବରେ ପଶୁମାନଙ୍କ ଠାରୁ ଅଲଗା କରି ଭଗବାନଙ୍କର ନିଜ ଆକୃତିରେ ମଣିଷ।
ରାମାୟଣର ଶେଷ ଭାଗରେ ବହୁତ କଦର୍ଯ୍ୟ ଭାବ, ଅନିଷ୍ଟ ଭାବ, ଅବିଚାର ଭାବ ସବୁ ପଶି ଆସେ। ଜାତି ଭେଦଟା ସେଇଠି ସମସ୍ତେ ବ୍ରାହ୍ମଣ, ମୋ ମତେ କେହି ଅବ୍ରାହ୍ମଣ ନୁହନ୍ତି, ସମସ୍ତେ ବ୍ରାହ୍ମଣ। କିନ୍ତୁ ସମସ୍ତେ ବ୍ରାହ୍ମଣ ହେଲା କଣ? ସେଇ ଯୋଉ ପୂର୍ବ ମୀମାଂସା ଆସିଲା, ସେଇ ପୂର୍ବ ମୀମାଂସାରେ ରିଚୁଆଲ, କର୍ମକାଣ୍ଡ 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 ଯାଥା ପ୍ରକାର ହେଇକି ତମ ମନରେ ସବୁ ବିକୃତି ଭାବ ଦେବେ। ଗୋଟେ କମ୍ପାର୍ଟମେଣ୍ଟାଲ ଲୋକ ହେଲା, ହେଲା ବ୍ରାହ୍ମଣ। ତାପରେ ସମାଜଟା ନଷ୍ଟ ଭ୍ରଷ୍ଟ ହେଇଯାଉଛି ଯେତେବେଳେ, ସେତିକିବେଳେ ଆବିର୍ଭାବ ହେଲେ କିଏ ସେ? ବେଦବ୍ୟାସ। ବେଦବ୍ୟାସ ଆବିର୍ଭାବ ହେଲେ। ବେଦବ୍ୟାସ କିଏ? ଯମୁନା ନଦୀରେ କାଳୀ ନଈ।
ଯିଏ ମୋତେ ଘୃଣା କରନ୍ତି ସେମାନଙ୍କ ପାଖରେ ମୋର ବାକ୍ୟ କହିବ ନାହିଁ। ସେଟା ଭଗବାନ ଶ୍ରୀକୃଷ୍ଣ ନିଜେ ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଗୀତା ଜ୍ଞାନ ବିଷୟରେ କହିପାରିବି। ଆପଣଙ୍କୁ ଅମୃତମୟ ବାଣୀ ବର୍ତ୍ତମାନ ଶ୍ରବଣ କରିଛନ୍ତି, ପରିବେଶ କ୍ଲାଇମେଟ।
ଜାଣିବାକୁ ହବ ଭଗବାନ ସବୁଠି ବିରାଜମାନ କରି ଅଛନ୍ତି।
ତେଣୁ ଆମେ କାହିଁକି ଆଜି ହାତ ଟେକି ପାରିଲେନି ଯେ ଆମେ ଟିକେ ଭଲ କରି ଭିତରେ ବସି ପାରିଲେନି? ଏବେଠୁ ମନେ ରଖିବାକୁ ହବ ଯେ ସବୁଠି ଭଗବାନ ସର୍ବବ୍ୟାପକ ଭାବରେ ଅଛନ୍ତି ଏବଂ ସେ
ଆଜି ଯେଉଁ ରଜତ ଜୟନ୍ତୀ ଗୀତା ମହୋତ୍ସବ ଏଠି ଚାଲିଛି, ଏହି ଅବସରରେ ଆପଣ ଯୋଗ ଦେଇଛନ୍ତି ଏବଂ କ'ଣ ସମାଜ ପ୍ରତି ଆପଣଙ୍କ ପ୍ରତିକ୍ରିୟା ରହିବ?
ଜାଗ୍ରତଗୌରୀ କ୍ଷେତ୍ରରେ ଗୀତା ଯଜ୍ଞର ଯେଉଁ 25 ବର୍ଷ, ଇଏ ଗୋଟେ ଅନୁପମ ଅନୁଭୂତି। ତିନି ଜଣ ସାଧୁ ଯେଉଁମାନେ ଏଇ ଅଞ୍ଚଳ ସହିତ ଆଧ୍ୟାତ୍ମିକ ସ୍ତରରେ, ସେବା ସ୍ତରରେ ଏବଂ ଆତ୍ମିକ ସ୍ତରରେ ସଂଯୁକ୍ତ, ସେଇମାନେ ଆସି ପହଞ୍ଚିଛନ୍ତି। ଏଇଟା ଗୋଟେ ପ୍ରଭୁଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ। 80 ବର୍ଷରୁ ଉର୍ଦ୍ଧ୍ୱ ତିନି ଜଣ ଲୋକ, ଅନୁଭୂତିର କୌଣସି ପରିପୂରକ ନାହିଁ, ସେଠି ସେମାନେ ପହଞ୍ଚିଛନ୍ତି। ଆଉ ଯୋଉ କଥା କୁହାଯାଏ, କର୍ମ ତୋର ନିଜ ଗୁରୁ, କର୍ମର କଥା ସେମାନେ କହିଛନ୍ତି ଏବଂ ନିଜ ଜୀବନରେ ଗୀତାକୁ କେମିତି ସଂଶ୍ଳିଷ୍ଟ କରିବେ, ସଂଯୁକ୍ତ କରିବେ, ତତ୍ତ୍ୱମସିକୁ କେମିତି ବୁଝିବେ, ଏମିତି ଅନେକ କଥା ସେମାନେ କହିଛନ୍ତି। ଏଇଟା ଏ ଅଞ୍ଚଳ ପାଇଁ ଆଶୀର୍ବାଦ, ଯେଉଁମାନେ ଶ୍ରୋତା ସେମାନଙ୍କ ପାଇଁ ଆଶୀର୍ବାଦ। ଆଉ ସବୁଠୁ ଭଲ ଜିନିଷ ଯୋଉଟା ଲାଗିଲା, ଏମିତି ତିନି ଜଣ ସାଧୁ ଯୋଉଠି ପହଞ୍ଚିଛନ୍ତି ସେଠି ପବନ ବି ପବିତ୍ର ହେଇଛି। ସେ ପବନକୁ ଯେଉଁମାନେ ନିଶ୍ୱାସ ଭାବରେ ଗ୍ରହଣ କରିଛନ୍ତି, ସେମାନେ ମଧ୍ୟ ପବିତ୍ର।
ଆଜିର ଏ ଯେଉଁ ରଜତ ଜୟନ୍ତୀ ଉତ୍ସବ ବିଶ୍ଵଶାନ୍ତି ଗୀତା ମହାଯଜ୍ଞ, ଏହି ଅବସରରେ ଆପଣ ଅନୁଷ୍ଠାନର କର୍ମକର୍ତ୍ତା ଭାବରେ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଏ ଗୀତା ମାତାଙ୍କ କାର୍ଯ୍ୟ କରିବା ପାଇଁ ଆମେ ସଂକଳ୍ପବଦ୍ଧ ଏବଂ ସମଗ୍ର ଭାରତବର୍ଷରେ ଏବଂ ତଥା ଆମ ରାଜ୍ୟରେ ଗୀତା ଜ୍ଞାନ ପ୍ରଚାର କରିବା, ଛୋଟ ପିଲାମାନଙ୍କୁ ଶିକ୍ଷା ଦେବା ଏବଂ ଗୀତା ଜ୍ଞାନକୁ ସୁଦୂର ପ୍ରସାରୀ କରାଇବା, ଏ ହେଉଛି ଆମର ଲକ୍ଷ୍ୟ। ଏତଦ୍ ବ୍ୟତୀତ ଆମ ଅନୁଷ୍ଠାନର ଲକ୍ଷ୍ୟ ହେଉଛି ଯେ କିଭଳି ଭାବରେ ପରିବେଶକୁ ସୁରକ୍ଷା କରିବା ଏବଂ ପରସ୍ପର ଭିତରେ ମାନେ ସାମ୍ପ୍ରତିକ ଭାବ ବିନିମୟ କରିବା ଏବଂ ନିଜ ନିଜ ଭିତରେ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା, ଏ ହେଉଛି ଆମ ଅନୁଷ୍ଠାନର ଲକ୍ଷ୍ୟ। ଏବଂ ସେହି ଲକ୍ଷ୍ୟ ନେଇକରି ଆମେ ଗୀତା ମାତାଙ୍କୁ ଆଧାର କରି ଗୀତା ଜ୍ଞାନ ପ୍ରତ୍ୟେକ ବିଦ୍ୟାଳୟରେ ଆଉ ଅନ୍ୟାନ୍ୟ ଗ୍ରାମରେ ମଧ୍ୟ ଆମେ ପ୍ରଚାର କରିଥାଉ। ତେଣୁ ଏ ହେଉଛି ଆମ ଗୀତାର ଲକ୍ଷ୍ୟ, ଗୀତା ଆମ ଅନୁଷ୍ଠାନ ଲକ୍ଷ୍ୟ ଏବଂ ଗୀତାକୁ ଆଦର୍ଶ କରି ସମସ୍ତେ କେମିତି ଜୀବନ ନିର୍ବାହ କରିବେ, ଏଇଟା ହେଉଛି ଆମ ଏକମାତ୍ର ଲକ୍ଷ୍ୟ।
ପାଳନ କରାଯାଉଛି ଗୀତା ମହୋତ୍ସବ ମହାଯଜ୍ଞର, ଏହି ଅବସରରେ ଆପଣ କର୍ମକର୍ତ୍ତା ଭାବରେ କ'ଣ କହିବା ପାଇଁ ଚାହାନ୍ତି?
ଯଦ୍ଯଦାଚରତି ଶ୍ରେଷ୍ଠଃ ତଦେବେତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। So Gita is not a general book. It's not specifically meant for any other sect. It is a universal scripture. And I think that during the last 25 years, we have done a lot. We are still going to do a lot. Naturally, ଆମର ଯୋଉ 25 ବର୍ଷ ଭିତରେ ଯୋଉ ପ୍ରଭାବ ଶ୍ରୀମଦ୍ ଭଗବତ ଗୀତାର ଶାସ୍ତ୍ର ଯୋଉ ଆମେ ଦୀର୍ଘଦିନ ଧରି ଆଲୋଚନା ପର୍ଯ୍ୟାଲୋଚନା କରିଛୁ, ସାଧାରଣ ଜୀବନରେ ଆଧ୍ୟାତ୍ମିକତାର ପ୍ରବେଶ ପାଇଁ ବା ପ୍ରଭାବ ପାଇଁ ବହୁତ ଆମେ ଏ ଦିଗରେ ବହୁତ ଉନ୍ନତି ସାଧିତ କରିଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଗ୍ରାମ୍ୟ ଜୀବନରେ ଏବଂ ସାଧାରଣ ଜୀବନରେ ଅନେଷ୍ଟି ବା ଯୋଉ ସାଧୁତାଟାକୁ କେମିତି ସର୍ବାଧିକ ଗୁରୁତ୍ୱ ଦିଆଯାଇପାରିବ ଶ୍ରୀମଦ୍ ଭଗବତ ଗୀତାର ପ୍ରଚାର ଫଳରେ ଏବଂ ସୁସ୍ଥ ସମାଜ, ଆଧ୍ୟାତ୍ମିକ ସମାଜ ପ୍ରତିଷ୍ଠା ହେଇପାରିବ, ତା ପାଇଁ ଆମେ ଯତ୍ପରୋନାସ୍ତି ଉଦ୍ୟମ କରିବୁ।
ମୁଁ କିଛି ମାଗିନି, ଯାହା ଆଜି ମୁଁ ବୁଝିଲି, ମୁଁ ସନ୍ତୁଷ୍ଟ ରହିଲେ ଆପଣ ନିଶ୍ଚୟ ମତେ ଆନନ୍ଦ ଦେବେ। ମୁଁ କିଛି ତ ମାଗିନି, ସବୁ ତ ଦେଇଛ। ଆପଣମାନେ ଟିକେ ସହଯୋଗ କରିବେ। ମୁଁ କିଛି ତ ମାଗିନି, ସବୁ ତ ଦେଇଛ। କିଛି ତ ମାଗିନି, ସବୁ ତ ଦେଇଛ, ଅକାତରେ ତୁମେ ଭଗବାନ। ବଗିଚାରେ ମୋର ନାଲିଆ ଗୋଲାପ, ଆକାଶରେ କେତେ ତାରା ଜହ୍ନ। ପ୍ରଭୁ, ଏଗୁଡ଼ାକ ମୁଁ କିଛି ମାଗିନି କି ଆମ ଜେଜେ ବି ମାଗିନାହାନ୍ତି। କିଏ ଦେଇଛି? ଅଯାଚିତ ଭାବେ ଭଗବାନ ଦେଇ ଦେଇଛ। ଆଉ କିଛି ମୋର ଦରକାର ନଥିଲା, ଦେଇଛ ଭାବ ଦେଇଛ। ଆଉ ଦେଇଛ କଣ? ଦେଇଛ ପବନ ଆଉ ଜଳ।
ମହୋତ୍ସବ ରଜତ ଜୟନ୍ତୀ ଉତ୍ସବରେ ଆପଣ ଅତିଥି ଭାବରେ ଯୋଗ ଦେଇଛନ୍ତି ଏବଂ ଆଜିର ସମାଜ ପରିପ୍ରେକ୍ଷୀରେ, ଗୀତା ପରିପ୍ରେକ୍ଷୀରେ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଏଇଟା ବହୁତ ସାଧୁ ଉଦ୍ୟମ, ଯୋଉଗୁଟାକ 25 ବର୍ଷ ଧରି ଗୋଟାଏ ରିମୋଟ ଗାଁରେ, ବାଲିକୁଦାର ଭିତରେ, ବାଲିକୁଦା ସହରରେ ବି ନୁହଁ, 25 ବର୍ଷ ହେଲା ଚାଲିପାରିଛି। ଆଉ ଯେଉଁ ଲୋକମାନେ ସବୁ ଆସିଥିଲେ ଏଠି ଆଉ ଯେଉଁ ପ୍ରକାର ଚର୍ଚ୍ଚା ହେଲା, ସେଇଟା ବଡ଼ ଉଚ୍ଚ କୋଟିର ଚର୍ଚ୍ଚା। ଖାଲି ଗାଁର ଭଲ ନ ହେବନି, ଏ ଏରିଆର ଭଲ ହେବ, ଏ ଜିଲ୍ଲାର ଭଲ ହେବ। ଆଉ ମୋର ସମସ୍ତ ପ୍ରକାର ସପୋର୍ଟ, ସହାନୁଭୂତି, ସୁଯୋଗ ଯାହା ହେଇପାରିବ ମୁଁ ଚେଷ୍ଟା କରିବି।
ରଜତ ଜୟନ୍ତୀ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି, ଆପଣ କ'ଣ ଆଶୀର୍ବାଦ ଦେବେ? ଆଶୀର୍ବାଦ କ'ଣ ଦେବେ?
ଜୀବନ ବିଦ୍ୟାଳୟର ଯୋଉ ପିଲାମାନଙ୍କୁ ପୁରସ୍କୃତ କରାଗଲା, ସେମାନେ ହେଲେ ଶୁଭମ ବେହେରା, ଦଶମ ଶ୍ରେଣୀ ଶତପଥୀ, ପ୍ରିୟଙ୍କା ଦାସ, ଲୋପାମୁଦ୍ରା ସାହୁ। ମଞ୍ଜିପୁରା ପ୍ରକଳ୍ପ ଉପରା ବିଦ୍ୟାଳୟ, ବାମାଲି ସ୍ୱାଇଁ, ମନସ୍ୱିନୀ ସ୍ୱାଇଁ, ଦୁର୍ଗାମୟୀ ସେଠୀ, ତପସ୍ୱିନୀ ସ୍ୱାଇଁ, ଚିନ୍ମୟୀ ଦାସ, ବିହାର ରଞ୍ଜନ ସ୍ୱାଇଁ।
ସେଇ ଭଗବାନ ମୁଁ ନିଜେ
ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସେମାନଙ୍କର ସାର୍ଟିଫିକେଟ ନିଅନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ସେମାନେ ସାର୍ଟିଫିକେଟ ନେବେ।
ଛୋଟ ପୀଠ।
ଉତ୍ତରେଶ୍ୱର ଉଚ୍ଚ ବିଦ୍ୟାଳୟ ପଦରୁଆ, ରାହୁଲ ସେଠୀ।
ମଣିଷ ଦୁଃଖ ପାଉଛି।
ଦେଇଦିଅ।
ଦେହ ବୋଧ, ଦେହାସକ୍ତି ଫଳରେ ସେ ଅଜ୍ଞାନତା ହିଁ ତାର ଦୁଃଖର କାରଣ।
ମଝିପୁରା ପ୍ରକଳ୍ପ ଉପରା
ସେ ଦେହ ନୁହେଁ, ଦେହୀ। ଏଇ ବୋଧ ଯେତେବେଳେ ତାର ଆସିବ, ଦେହ ନୁହେଁ, ମନ ନୁହେଁ, ସେ ଅମର ଆତ୍ମା, ଯାହାକୁ ହାଣିଲେ ଛାଡ଼େନି, ପାଣିରେ ବୁଡ଼େନି, ନିଆଁରେ ପୋଡ଼େନି, ପବନରେ ଉଡ଼େନି, ଅକର୍ତ୍ତା, ଅଭୋକ୍ତା, ଅସଙ୍ଗ ସାକ୍ଷୀ ଯେଉଁ ଆତ୍ମଜ୍ଞାନ, ସେ ହିଁ ତାକୁ ମୁକ୍ତି ପ୍ରଦାନ କରିବ, ଶାନ୍ତି ପ୍ରଦାନ କରିବ। ତେଣୁ ଆତ୍ମଜ୍ଞାନ ଲାଭ ପାଇଁ ଗୀତାର ଆଶ୍ରୟ ନେଲେ ମଣିଷ ନିଶ୍ଚିତ ଭାବରେ ସୁଖ, ଶାନ୍ତି, ସମୃଦ୍ଧି ବ୍ୟକ୍ତିଗତ ଭାବରେ, ପରିବାର ଭାବରେ, ଦେଶରେ, ବିଶ୍ୱରେ ଶାନ୍ତି ଆଣିବାର ଗୋଟିଏ ବାଟ ହେଲା ଗୀତା ଜ୍ଞାନ ଭିତରେ ନିଜକୁ ମଜେଇ ଦେବା ଏବଂ ଗୀତାମୟ ଜୀବନ ଯାପନ କରିବା। ଏଇ ଗୀତା କର୍ମକର୍ତ୍ତାମାନେ ଯେଉଁ ଆୟୋଜନ କରିଛନ୍ତି, 25 ବର୍ଷ ଧରି ଗୀତା ଯଜ୍ଞ ଯେଉଁ ଚାଲିଛି, ତାହା ହିଁ ବିଶ୍ୱ ଶାନ୍ତି ଆଣିବାର ଏକ ମାର୍ଗ। ଧନ୍ୟବାଦ।
ବର୍ତ୍ତମାନ ମୁଁ ଶିବନାନନ୍ଦଜୀ ମହାରାଜଙ୍କୁ ନିବେଦନ ରଖିବି, ସେ ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କୁ ଉପଢୌକନ ପ୍ରଦାନ କରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ଏଇ ଅଞ୍ଚଳର, ଏଇ ଗାଁର, ଏଇ ମାଟିର ଜଣେ ବିଶିଷ୍ଟ ପ୍ରତିଭା, ସେ ଜଣେ ବିଶିଷ୍ଟ ସାହିତ୍ୟିକ ଏବଂ କେବଳ ସାହିତ୍ୟିକ ନୁହଁ।
ହରି ଓମ୍ ତତ୍, ହରି ଓମ୍ ତତ୍, ନମୋ ଜଗନ୍ନାଥ।
ସମସ୍ତେ ଘର, ସମସ୍ତେ ଘର।
ବୁଲେଇ ଦିଅନ୍ତୁ, ବୁଲେଇ ଦିଅନ୍ତୁ ଓଲଟା।
ବାସୁ ଆଗକୁ।
ହଁ, ଧନ୍ୟବାଦ। MSc, PhD, doctorate, delete, MTech, MS, MD, ଯେତେ ପାଠ ପଢିଲେ ମଧ୍ୟ ସେ ମୁଁ କିଏର ଉତ୍ତର ନ ପାଇ ଶେଷକୁ ଯିଏ ମୁଁ
ଆମ ଜାଗ୍ରତଗୌରୀ ତରଫରୁ ଡକ୍ଟର ବଟକେଶ୍ୱର ରାୟ ମହୋଦୟଙ୍କୁ ନିବେଦନ ରଖିବି, ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ। ଷ୍ଟୁଡେଣ୍ଟସ୍, ମୁଁ ପିଲାମାନଙ୍କୁ ଟିକେ ଆଗରୁ କହିଦଉଛି, ଶୀଘ୍ର ଶୀଘ୍ର ଆସନ୍ତୁ। ଛୋଟ ପିଲାମାନେ ଶୀଘ୍ର ଗାଡ଼ି ପାରିବେ, ତେଣୁ ଆସିଛନ୍ତି, ତାଙ୍କୁ ଟିକେ ମଞ୍ଚରେ ସମ୍ମାନ କରି ସେମାନେ ଖୁସି ହେବେ। ତେଣୁ school student, junior group, Divya Prakash Das.